ରେ ରେ ଦ୍ରୌପଦୀ, ଆରେ ସେ ଦୁର୍ଯ୍ୟୋଧନ ମହାଭାରତର ଡାଇଲଗ ଭାବି କହିଲା ଭଳିଆ ବୋଲୁଛ, କିଛି କୁହ ଯଦି କିଛି ଭାବିଛ।
ଆମେ ଚେଷ୍ଟା କଲେ କିନ୍ତୁ କିଛି କରିପାରିଲେନି। ଶିବାନୀ ଗୁଞ୍ଜନ ଦେହରେ ଲେପ ଲଗେଇ ତାକୁ ସୁରକ୍ଷିତ କରିଦେଲା। ଏବେ ଆମେ ଆଉ କିଛି କରିପାରିବାନି।
ଏଇ ତ ଗୁରୁ, ଏଇଆ ଏତିକିରେ ତମେ ହାର ମାନିଗଲ? ଅନେଇଲ, ମୋ ପାଖରେ ଯଦି ତମ ଭଳିଆ ଶକ୍ତି ଥାନ୍ତା ନା, ଏମିତି ଚୁଟକିରେ ଗୁଞ୍ଜନକୁ ଉପରକୁ ପଠେଇ ଦିଅନ୍ତି।
ନାଇଁ ରାଜା, ଅଞ୍ଜନା ମାଙ୍କ ଶକ୍ତିକୁ ଭେଦ କରିବାଟା ଅସମ୍ଭବ।
ଗୁରୁ, କ'ଣ କହିଲ ତମେ? ଅସମ୍ଭବ? ଗୁରୁ ଡାକୁଛି ପୁରା, ତମ ପାଇଁ ଅସମ୍ଭବ? ମୁଁ କିଏ ତାହେଲେ? କରିବ ନା ଆଉ, ସମ୍ଭବ କରିବ ନା ଆଉ। ହଁ।
ରଞ୍ଜିତ ପାଖକୁ ଯାଇ କିଛି ଉପାୟ ଆଣିବାକୁ ପଡ଼ିବ।
ହଁ, ବୁଦ୍ଧି ତ ତାଙ୍କରି ପାଖରେ, ଯାଅ, ଯିବା କଥା ନା।
ମୁଁ ଫେରିବା ଯାଏଁ ତମେ ଘରେ ଥାଅ। ମୁଁ ରଞ୍ଜିତ ପାଖକୁ ଯାଇ ୟାର ଉପାୟ ପଚାରି ବୁଝି ଆସୁଛି।
ତବ ଆଜ୍ଞା ଶିରଧାର୍ଯ୍ୟ ଗୁରୁ। ଓ, ରାଜାକୁ ମଜା ଆସୁନି। ଆସିବ, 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 ଧୈର୍ଯ୍ୟ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍।
ହେ ଭୋଳାନାଥ, ହେ ଶିବ ଶମ୍ଭୁ, ଆପଣ କାଳ ମାନଙ୍କର କାଳ ମହାକାଳ, ଜଗତରେ ସମସ୍ତ ଭୂତଙ୍କ ନାଥ ଭୂତନାଥ।
ଓମ୍ ହରି ଓମ୍ ନମଃ ଶିବାୟ।
ପ୍ରଭୁ, ମୋ ଉପରେ କୃପା କର, ମତେ ଏମିତି ଶକ୍ତି ଦିଅ ଯୋଉ ଶକ୍ତି ବଳରେ ମୁଁ ଗୁଞ୍ଜନର ଆତ୍ମାକୁ ଦେଖିପାରିବି। ଦୟା କର ପ୍ରଭୁ, ମୋ ସାଙ୍ଗକୁ ବଞ୍ଚେଇ ଦିଅ ଉମାନାଥ, ବଞ୍ଚେଇ ଦିଅ।
ମା, ଶୁଣ, ମୋ ପାଖକୁ ଆସ।
ବାବା, ଆପଣ କିଏ ମୁଁ ଜାଣିପାରିଲିନି।
ମୁଁ ଜଣେ ଶିବ ସାଧକ, ଶିବ ମନ୍ଦିରରେ ବାସ କରେ। ତମର କ'ଣ ସମସ୍ୟା ହେଇଛି ମୋତେ କୁହ, ଯଦି ଉଚିତ ମନେ କରିବି ତାହେଲେ ସାହାଯ୍ୟ କରିବି।
ବାବା,
ତମ କପାଳର ଜ୍ୟୋତି ଦେଖିକି ମୁଁ ଜାଣିସାରିଛି ତମେ ଜଣେ ଶୁଭଙ୍କରୀ ଶକ୍ତି। ଚିନ୍ତା କର ନା, ମୁଁ ତମକୁ ସାହାଯ୍ୟ କରିବି। ଏକୁ ନିଅ, ଏଇ ଆଇନା ସାହାଯ୍ୟରେ ତମ ବନ୍ଧୁର ଆତ୍ମାକୁ ଦେଖିପାରିବ ଆଉ ତାଙ୍କ ସହିତ କଥା ବି ହେଇପାରିବ। କିନ୍ତୁ ଧ୍ୟାନ ରଖିଥିବ, ଏସବୁ କଲାବେଳେ ତମକୁ ଯେମିତି କେହି ନ ଦେଖିବେ, ନହେଲେ ସବୁ ନିଷ୍ଫଳ ହେଇଯିବ।
ଧନ୍ୟବାଦ ମହାତ୍ମା, ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି।
ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ଏ ଘର ଲୋକଙ୍କର କାହାର କିଛି କାମ ନାହିଁ। ସମସ୍ତେ ସେ ଗୁଞ୍ଜନର ଭୂତ ପଛରେ ପଡ଼ିଛନ୍ତି। କିଏ ତାର ଆତ୍ମାକୁ ଖୋଜୁଛି, ଆଉ କିଏ ତାର ବଡିକୁ ସେଭ୍ କରିବାକୁ ଲାଗି ପଡ଼ିଛି। ଖାଲି ଗୁଞ୍ଜନ, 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 ସମସ୍ତେ ସେ ଗୁଞ୍ଜନ ପଛରେ ପାଗଳ। ଆଉ ମୁଁ ଏଠି କାମ କରି କରି ମରୁଛି, ଆଉ ଉପରେ ସେ ବୁଢୀ ଯାଇକି ଆରାମରେ ଶୋଇପଡ଼ିଛି।
ଆରେ ଗୁଞ୍ଜନ ରାଣୀ ସିନା ତତେ ମିଳିଲାନି, ଇଏ ବି କିଛି କମ ନୁହଁ। ମୌକା ଦେଖି ଆକୁ ପଟେଇ ଦେ, କିଛି ତ ଅରମାନ ମେଣ୍ଟିଯିବ।
ଉଦ୍ଭବ କାବ୍ୟାକୁ ଯେମିତି ଦୃଷ୍ଟିରେ ଚାହୁଁଥିଲେ, ମତେ କାହିଁ କିଛି ଠିକ୍ ଲାଗିଲାନି। ମୋ ଉଦ୍ଭବ ଏମିତି କେବେ କରିପାରିବେନି। ନିଶ୍ଚୟ କିଛି ଗଡ଼ବଡ଼ ଅଛି, ନିଶ୍ଚୟ କିଛି ଗଡ଼ବଡ଼ ଅଛି ୟା ଭିତରେ।
ଆରେ ନନ୍ଦୁଟାକୁ ଏଠୁ ବିଦା ନ କଲେ ଗୁଞ୍ଜନର ଶରୀରଟାକୁ ତ ନଷ୍ଟ କରିହବନି। ନନ୍ଦୁ, ତମେ ଟିକେ ବାହାରକୁ ଯାଅ, ମୁଁ ଗୁଞ୍ଜନ କେମିତି ଅଛି ଦେଖିବି।
ଆପଣ ଆଉ କ'ଣ ଦେଖିବେ ଡାକ୍ତର ବାବୁ? ଶିବାନୀ ତ ଯାହା ସୁରକ୍ଷା କରିବା କଥା କରିସାରିଛି। ଆପଣ ଯାଆନ୍ତୁ, ମୁଁ ଜଗିଛି।
ନନ୍ଦୁ ଦେଖ, ମୋ ସ୍ତ୍ରୀକୁ ମୁଁ କେମିତି ସୁରକ୍ଷା ଦେଇକି ରଖିପାରିବି ସେ କଥାଟା ତମଠୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସୋ ପ୍ଲିଜ୍ ତମେ ଯାଅ।
ନାଇଁ, ମୁଁ ଯିବିନି।
ଓକେ, ଗୁଞ୍ଜନ କାହା ସ୍ତ୍ରୀ ନନ୍ଦୁ? ମୋର ନା?
ହଁ, ତମର, କିନ୍ତୁ ମୋର ବି ସେ ବନ୍ଧୁ, ଆଉ ତାଙ୍କ ଦାୟିତ୍ୱ ବି ମୋର।
ତମକୁ ଏତେ କହିଲି ମାନୁନା, କହିଲି ପରା ଯିବା ପାଇଁ। ଚାଲ, ମୁଁ ମୋ ସ୍ତ୍ରୀକୁ ଜଗି ପାରିବି, ଚାଲ।
ନାଇଁ ଡାକ୍ତର, ମୁଁ ଅଛି।
ଚାଲ, କହିଲି ବାହାରକୁ ଚାଲ, ତୁମେ ବାହାରକୁ ଚାଲ।
ଡାକ୍ତର ଶୁଣ, ମୁଁ ଅଛି।
ତମକୁ କହିଲି ପରା, କିଛି ମୁଁ କିଛି ଶୁଣିବି ନାହିଁ।
ନାଇଁ ଶୁଣ, ଶୁଣ ଟିକେ ଡାକ୍ତର,
ତମକୁ କହିଲି ବାସ୍, ଚାଲ, କିଛି ନାହିଁ, ଚାଲ।
ଆରେ ଆରେ, ନିଜ ନିଜ ଭିତରେ କଳି କରୁଛ କାହିଁକି?
ବୁଝୁନ।
ଉଦ୍ଭବ, ତୁ ମତେ ବୁଝଉଥିଲୁ ପରା, ତୁ ନିଜେ ଏଠି ଆସି ସେଇଆ କରୁଛୁ।
ମଉସା ଦେଖିଲେ ଇଏ।
ନନ୍ଦୁ, ତମେ ଚୁପ୍ ରୁହ। ଉଦ୍ଭବ, ନନ୍ଦୁ ଠିକ କହିଛି। ଶିବାନୀ ତାକୁ କହିଯାଇଛି ଗୁଞ୍ଜନକୁ ଛାଡ଼ି କୁଆଡ଼େ ନ ଯିବା ପାଇଁ। ଆମେ ସମସ୍ତେ ତାକୁ ମାନିବା ଉଚିତ।
ଆରେ ହେ, ଇଏ ଟୋକା ତ ପୁରା ଟିଙ୍କ ଭଳି ଲାଗିକି ରହିଛି, ଆଉ ଇଏ ବୁଢା ତ ଇଏ ବି ପକ୍କା ଶୈତାନ ଅଛି।
ଯା ବାବା, ଜିଦ୍ କରନା। ଗୁଞ୍ଜନର ଭଲ ଆମେ ଚାହିଁବା ନା, ଆଉ କିଏ ଚାହିଁବ?
ମଉସା ଧନ୍ୟବାଦ, ଯାହା ହଉ ଆପଣ ମୋ କଥା ବୁଝିପାରିଲେ।
ଉଦ୍ଭବ ନନ୍ଦୁ ସାଙ୍ଗେ ଏମିତି ଝଗଡ଼ା କ'ଣ କରୁଛନ୍ତି? କ'ଣ ହଉଛି ଏସବୁ? ମତେ କାହିଁ ଉଦ୍ଭବ ଆଉ ସଞ୍ଜୀବ ବାବୁ ଠିକ୍ ଠାକ୍ ଲାଗୁନାହାନ୍ତି। ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଏବେ ମତେ ଘରକୁ ଯିବାକୁ ହବ। ରାଣୀ କଥା ମୋର ବହୁତ ମନେ ପଡ଼ିଲାଣି। ଆରେ, ତମେ ଦି ଜଣ ଏଠି
କ'ଣ ଆଉ କରିବୁ? ଆମ ନିଜ ଲୋକ ତ ମିଶିକି କାମ କରିବେନି, ଫଳଟା କ'ଣ ହବ?
କଣ ହେଇଛି? ଖୋଲିକିରି ସଫା ସଫା କହ।
ମୁଁ ଯାଇ ସଞ୍ଜୀବ ସାଙ୍ଗରେ ହାତ ମିଳେଇବାକୁ ଚାହିଁଲି, କିନ୍ତୁ ସିଏ ମୋ ସାଙ୍ଗରେ କାମ କରିବନି ବୋଲି ସଫା ସଫା ମନା କରିଦେଲା। ଆଉ ଏବେ ହେଲା କ'ଣ? ଶିବାନୀ ଗୁଞ୍ଜନ ଶରୀରକୁ ସୁରକ୍ଷିତ କରିଦେଲା। ଆମର ସବୁ ଯୋଜନା ବେକାର ହେଇଗଲା। ସଞ୍ଜୀବ ପାଖରେ ଏବେ ବୁଦ୍ଧି ନାହିଁ, ଏବେ ସେ ଆଉ କରିବ କ'ଣ? ମୁଁ ଆଉ କିଛି ବୁଦ୍ଧି ନ ପାଇ ମୁଁ ତମ ପାଖକୁ ଆସିଛି ମହାସିଦ୍ଧ ସୈତାନ। ମତେ କିଛି ବିଶେଷ ଶକ୍ତି ଦିଅ, ଯେମିତି ସେ ଶିବାନୀର ମୁଁ ବୁଦ୍ଧି ହଜେଇ ଦେବି। ସେ ସଞ୍ଜୀବ ତ ମନା କରିଦେଇଛି ମତେ ସାହାଯ୍ୟ କରିବନି ବୋଲି।
ସଞ୍ଜୀବର ଏତେ ସାହସ, ସିଏ ମନା କରିଦେଲା ତତେ ସାହାଯ୍ୟ କରିବାକୁ? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ସିଏ ମୋ ପଶା ଖେଳର ଗୋଟି। ମୁଁ ତାକୁ ଗୁଞ୍ଜନ ବିରୁଦ୍ଧରେ ଚାଲ ଚଳେଇଥିଲି, ତାକୁ ବୋକା ବନେଇ ବୁଝେଇ ଦେଇଥିଲି ଯେ ଗୁଞ୍ଜନ ତୋ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ।
କିନ୍ତୁ ଅସଲ କଥା ହଉଛି, କଣ୍ଟ୍ରାକ୍ଟ ଦସ୍ତଖତ କରିବା ଆଳରେ ମୁଁ ଗୁଞ୍ଜନର ଦସ୍ତଖତ କରେଇ ନେଇଥିଲି। ସେ କଥା ଗୁଞ୍ଜନ ନିଜେ ବି ଜାଣିପାରିନଥିଲା। ଯୋଉ ଅଭିଯୋଗ ପତ୍ରରେ ଲେଖା ଥିଲା ସଞ୍ଜୀବର ବାପା ଗୁଞ୍ଜନକୁ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲା ବୋଲି।
ମାନିଗଲି ମାମା, ତାହେଲେ ତମେ ଗୋଟାଏ ଗୁଳିରେ ଦିଟା ଶିକାର କରିଛ।
ଦିଟା ନୁହଁ, ତିନିଟା ଶିକାର କରିଛି ରେ ଧନ।
ଆଉ ଗୋଟେ କି?
ମୁଁ ସଞ୍ଜୀବ ବାପାଠୁ ପଇସା ଦେଇଥିଲି ଗୁଞ୍ଜନକୁ ତା ପାଖରେ ଛାଡ଼ିବା ପାଇଁ। ଗୁଞ୍ଜନ ଉପରେ ତାର ବହୁତ ଦିନରୁ ଆଖି ଥିଲା। ପଇସା ପାଇଗଲା ପରେ ମୁଁ ହଁ ମାରିଦେଲି।
ସେତେବେଳଠୁ ତାକୁ ଫୋନରେ ଟ୍ରାଏ କରୁଛି, switch off, switch off, switch off. ମୁଁ ତମକୁ କ'ଣ 50,000 ଟଙ୍କା ଦେଇଥିଲି ତା ଗୀତ ଶୁଣିବା ପାଇଁ? ତମେ ତାକୁ କାଲି ପଠାଅ। Two sip only, two sip, two sip only.
କିନ୍ତୁ ଗୁଞ୍ଜନ ଯେତେବେଳେ ସଞ୍ଜୀବ ବାପାର ଉଦ୍ଦେଶ୍ୟ ଜାଣିପାରିଲା, ସେତେବେଳେ ତା ସହ ପାଟିତୁଣ୍ଡ କରି ତା ଘରୁ ପଳେଇ ଆସିଲା। ତାପରେ ସଞ୍ଜୀବର ବାପା ମୋତେ ପଇସା ଫେରାଇବା ପାଇଁ ଧମକ ଦେଲେ।
କେମିତି ପଠେଇବ ସେଟା ତମ ଦାୟିତ୍ୱ ହେଲା।
ତେଣୁ ମୁଁ ତାକୁ ରାସ୍ତାରୁ ହଟେଇବା ପାଇଁ ଚାଲାକି କରି ଗୁଞ୍ଜନର ଦସ୍ତଖତ ନେଇ ଥାନାରେ ଅଭିଯୋଗ କରିଦେଲି। ବାସ୍, ସେତିକିରେ ତା ବାପା ଡରିଗଲା ଆଉ ଫାଶୀ ଲଗାଇ ଆତ୍ମହତ୍ୟା କଲା। ଆଉ ତାପରେ ତା ମୃତ୍ୟୁ ପାଇଁ ଗୁଞ୍ଜନ ଦାୟୀ ବୋଲି ମୁଁ ସଞ୍ଜୀବକୁ ସହଜରେ ବୁଝେଇଦେଲି। ଆଉ ସେ ବୋକା ମୋତେ ବିଶ୍ୱାସ କରିଗଲା, ମୋ ଜାଲରେ ଫସିଗଲା।
ବାପା, ବାପା, ତମେ ଇଏ କଣ କଲ ବାପା? ବାପା, ତମେ ଇଏ କଣ କଲ ବାପା? ବାପା, ତମେ କଣ ଛାଡ଼ିଛ?
ଆଉ ସେ ମୋରି କଥାରେ ଏବେ ନାଚୁଛି, ଗୁଞ୍ଜନକୁ ମାରିବା ପାଇଁ ଲାଗି ପଡ଼ିଛି। ବୋକାଙ୍କ ସର୍ଦ୍ଦାର କୋଉଠିକାର।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଏତେ ନିର୍ଦ୍ଦୟ ହୁଅନ୍ତୁନି। ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, ସବୁ ଚେଷ୍ଟା କରିସାରିଛି, କିନ୍ତୁ କିଛି ଫଳ ମିଳିଲାନି। ଆପଣଙ୍କ ବିଷୟରେ ଶୁଣି ମୁଁ ଏତେ ବାଟରୁ ଧାଇଁ ଆସିଛି। ଆପଣ ହିଁ ମୋର ଏକମାତ୍ର ଭରସା। ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଦେଖ ମୋ ବିଦ୍ୟାକୁ, ଏତେ କଥା ଜାଣିପାରୁଛି କିନ୍ତୁ ମୁଁ ନିଜ କଥା ମୁଁ ଜାଣିପାରିଲିନି। ସେ ରଞ୍ଜିତ ଭଳି ଶୈତାନକୁ ବିଶ୍ୱାସ କରିଗଲି ଆଉ ଗୁଞ୍ଜନ ଭଳି ନିର୍ଦ୍ଦୋଷକୁ ଏତେ ଦୁଃଖ ଦେଲି ମୁଁ।
ଗୋଟେ ନିର୍ଦ୍ଦୋଷ ପାଇଁ ତା ବିପଦର କାରଣ ହେଲି। କଣ କଲି ମୁଁ? କଣ କରିଦେଲି? କଣ କଲି ମୁଁ? କଣ କଲି? କଣ କରିଦେଲି ମୁଁ? କଣ କରିଦେଲି ମୁଁ? କଣ କରିଦେଲି ମୁଁ? ଆଉ ମୋ ବାପା, ସିଏ ଏତେ ତଳକୁ ଖସି ଯାଇଥିଲେ। ଗୁଞ୍ଜନ ତାଙ୍କ ଝିଅ ଭଳି, ତା ପ୍ରତି ତାଙ୍କର ଏତେ ଖରାପ ନଜର ପଡ଼ିଲା କେମିତି? ଏତେ ହୀନ କାମ କରିପାରିଲେ ସେ? ଛି, ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ମୋ ବାପାଙ୍କର ତମ ପାଇଁ ଡେଥ୍ ହେଇଛି।
ମୁଁ ତାଙ୍କ ସାଙ୍ଗେ କେବେ କିଛି ଅନ୍ୟାୟ କରିନି, ବରଂ ସିଏ ମୋ ସାଙ୍ଗରେ।
ବାସ୍।
ମାମୁଁ ହୁଏତ ମତେ ଧୋକା ଦେଇକି ସେ ଦସ୍ତଖତ କରେଇଥିବେ।
ସେ ମାମୁଁ ଗୁଞ୍ଜନଙ୍କ ଜୀବନକୁ ନଷ୍ଟ କରିଦେଇଛି। ଥରେ ନୁହଁ, ବାରମ୍ବାର ତାକୁ ଯେଉଁ କଷ୍ଟ ଦେଇଛି ସେ କଥା କେହି ବିଶ୍ୱାସ ବି କରିପାରିବେନି। ଗୁଞ୍ଜନ ଆଉ ତାଙ୍କ ସ୍ୱାମୀ ସେଇ ମାମୁଁ ପାଇଁ ଅନେକ ଥର କେତେ କେତେ ବିପଦର ସମ୍ମୁଖୀନ ହୋଇଛନ୍ତି। ମାମୁଁ ନୁହଁ ତ ସେଟା ଶୈତାନଟା।
ହେ ଭଗବାନ, ମୋ ଜୀବନରେ କଣ ସବୁ ଘଟିଗଲା ଇଏ ପ୍ରଭୁ, କଣ ଇଏ ଘଟିଗଲା? ଏଇ ଚିଠି, ବାପାଙ୍କ ଏଇ ମିଛ ହାତ ଲେଖା ମତେ ବିଭ୍ରାନ୍ତ କରିଦେଲା ଆଉ ଗୁଞ୍ଜନ ଉପରେ ପ୍ରତିଶୋଧ ନେବାକୁ ମୁଁ ଆଗେଇ ଗଲି। ଆଜି ଶେଷ ହେଇଯାଉ ମିଛର, ଆଜି ଶେଷ ହେଇଯାଉ, ଆଜି ଶେଷ ହେଇଯାଉ, ଆଜି ଶେଷ ହେଇଯାଉ, ଆଜି ଶେଷ ହେଇଯାଉ ମିଛର, ଆଜି ଶେଷ ହେଇଯାଉ।
ତମେ କ'ଣ ଘରେ ନଥିଲ କି ଶିବାନୀ? କୁଆଡ଼େ ଯାଇଥିଲ ଜରୁରୀ କାମରେ? ଆଚ୍ଛା, ନିଜ କାମରେ ନା ଗୁଞ୍ଜନ କାମରେ? କିଛି ନ କହି ଶିବାନୀ ଚାଲିଗଲା କାହିଁକି? ଲୁଚେଇ ଲୁଚେଇ କିଛି ଗୋଟେ ନିଶ୍ଚୟ କରୁଛି। ଏ ବୁଢ଼ୀଟା ମୋତେ ଶାନ୍ତିରେ ଟିକେ ରଖେଇ ଦବନି।
ଶିବାନୀ, ଆସିଗଲ? କିଛି ରାସ୍ତା ମିଳିଲା?
ହଁ ନନ୍ଦୁ, ମନ୍ଦିରରେ ଜଣେ ସାଧୁ ମହାରାଜ ମୋର ଭେଟ ହେଲେ। ସେ ମୋତେ ଗୋଟେ ଚମତ୍କାରୀ ଆଇନା ଦେଇଛନ୍ତି, ଯାହା ସାହାଯ୍ୟରେ ମୁଁ ଗୁଞ୍ଜନ ଆତ୍ମାକୁ ଦେଖିପାରିବି।
ତାହେଲେ ତ ଇଏ ବହୁତ ଭଲ କଥା।
ହଁ, ସେଇ କଥା କହିବା ପାଇଁ ମୁଁ ଆଗ ତମ ପାଖକୁ ଚାଲି ଆସିଲି। ନନ୍ଦୁ, ମୁଁ ଆଉ ଡେରି ନକରି ଯାଉଛି ଗୁଞ୍ଜନଙ୍କ ଆତ୍ମାକୁ ଖୋଜିବି। ମୁଁ ଭାବୁଛି ଏ ଘରୁ ଖୋଜିବାଟା ଠିକ ହବ।
ଠିକ କଥା, ମତେ ବି ସେୟା ଲାଗୁଛି। ଡାକ୍ତରବାବୁଙ୍କ ଆତ୍ମା ଫେରି ଆସିଛି ମାନେ ଗୁଞ୍ଜନ ବି ତାଙ୍କ ସାଙ୍ଗରେ ଆସି ଏଇଠି କରିଥିବେ। ଯାଅ ଯାଅ, ଡେରି କରନି, ଯାଅ।
ଇଏ ମତେ ଦେଖି କିଛି ଲୁଚେଇଲା ଭଳି ଲାଗିଲା।
କାବ୍ୟା, ମୁଁ ତ ଘରେ ଆଉ କାହାକୁ ଦେଖୁନି, ସମସ୍ତେ କୁଆଡ଼େ ଗଲେ କି?
କେଜାଣି, ମତେ କ'ଣ ପଚାରୁଛ? ତମେ ନିଜେ ଖୋଜୁନ।
ହଁ। ଗୁଞ୍ଜନ,